ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ ବର୍ତ୍ତମାନ ମୋର ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ଜାଗରେ ଓଡ଼ିଆ ଜାଗ, ଜାଗରେ ଓଡ଼ିଆ ଜାଗ। ଆସନ୍ତୁ ଶୁଣିବା କବିତାଟି। ଜାଗରେ ଓଡ଼ିଆ ଜାଗ, ଓଡ଼ିଶା ମାଟିରେ ଜାଗ, ସ୍ୱଦେଶୀ ବିଦେଶୀ ମାଡ଼ି ଆସୁଛନ୍ତି, ଓଡ଼ିଶା ହେବ ଭାଗ ଭାଗ। ଓଡ଼ିଶା ଶ୍ରମିକ ହେଉଛି ଦାଦନ, ମିଳେ ନାହିଁ ତାକୁ କାମ। ଓଡ଼ିଶା ମାଟିରେ ପ୍ରାଇଭେଟ କମ୍ପାନୀ ମେସିନ୍ ଲଗାଇ କରୁଛି କାମ। ଓଡ଼ିଆ ପୁଅ କାମ ଧନ୍ଦା ନ ପାଇ ଯାଉଛି ଖଟି ଦାଦନ। କି ଲଜ୍ଜା, କି ଲଜ୍ଜା! ଖାଇଗଲେ ଏଠି ଖଣି ଖାଦାନ, ଖାଇଗଲେ ଏଠି ଖଣି ଖାଦାନ। ଓଡ଼ିଶାକୁ ସୁଧାରି ଦିଅ ହେ ଶାସନ କ୍ଷେତ୍ରରେ ମଙ୍ଗ ଧରିଥିବା ସବୁ ଓଡ଼ିଆ ପୁଅକୁ କରୁଅଛୁ ନିବେଦନ, କରୁଅଛୁ ନିବେଦନ। ଓଡ଼ିଶା ବିବାଦ ଆନ୍ଧ୍ର କୋଟିଆ, ଗୁଣ୍ଡା ଗରଦି ଝାଡ଼ଖଣ୍ଡ ମାଫିଆ, ବେଙ୍ଗଲର ବାଘୁନୀ ମମତା ଦିଦି ଆମ ସରକାରଙ୍କ ଅପାରଗତାର ସୁଯୋଗ ନେଇ କିଛି ଅଞ୍ଚଳ ନେବାକୁ କରୁଛନ୍ତି କାରସାଦି, କରୁଛନ୍ତି କାରସାଦି। ଛାଡ଼ିବାନି ଆମେ, ତୁମେ ଯେଉଁ ଦଳର ଥାଅ ନା କାହିଁକି। ଜାଗରେ ଓଡ଼ିଆ ଜାଗ, ମାଟି ମା ପାଇଁ ଜାଗ, ମାଟି ମା ପାଇଁ ଜାଗ। ଓଡ଼ିଶା ମାନଚିତ୍ରରେ ଟିପେ ଜାଗା କାହାକୁ ନ ଦେବା ଆଗ, ଓଡ଼ିଶା ମାନଚିତ୍ରରେ ଟିପେ ଜାଗା କାହାକୁ ନ ଦେବା ଆଗ। ଜାଗରେ ଓଡ଼ିଆ ଜାଗ, ଦେଶ ମାତୃକାର ସେବା ପାଇଁ ଲାଗିଯାଅ ତୁମେ ଆଗ, ଲାଗିଯାଅ ତୁମେ। ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।